ନିତ୍ୟାନନ୍ଦପୁରରେ ଗୀତା ଯଜ୍ଞ। ହରିଶ୍ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ନିତ୍ୟାନନ୍ଦପୁର ଚମ୍ପକେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ 700 ତୁଳସୀ ମଞ୍ଜରୀ ପ୍ରଦାନ ପୂର୍ବକ ସମ୍ପୂର୍ଣ୍ଣ ଗୀତା ପାରାୟଣ ଅନୁଷ୍ଠିତ ହୋଇଛି। କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ତଥା କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ଉପଦେଷ୍ଟା ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ଶ୍ରୀମଦ୍ ଭାଗବତ ଗୀତା ପାରାୟଣ କଲେ ଏବଂ ଶ୍ରୀମତୀ ଅନିତା ଘଣା 700 ତୁଳସୀ ମଞ୍ଜରୀ ଅର୍ପଣ କଲେ। ଶ୍ରୀ ଲକ୍ଷ୍ମଣ ବାରିକ, ଲେମ୍ବୁଧର ମହାକୁଡ଼, ସନ୍ତୋଷ କୁମାର ଘଣା, ଦେବେନ୍ଦ୍ର ପଲେଇ, ଅଯୋଧ୍ୟା ଘଣା, ଦୁଃଖବନ୍ଧୁ ବାରିକ, ରବୀନ୍ଦ୍ର ଆରୋକ, ବଙ୍ଗାଳୀ ଘଣା, ଦୁଃଖବନ୍ଧୁ ମହାକୁଡ଼, ତୁଷାର ମହାନ୍ତ, ରାମଚନ୍ଦ୍ର ମହାନ୍ତ, ଚିନ୍ତାମଣି ଘଣା, ସତ୍ୟଭାମା ମହାନ୍ତ, ମାମିନା ଆରୋକ, ରଞ୍ଜିତା ବାରିକ, ମିନତୀ ମହାନ୍ତ ଓ ମାନସୀ ଘଣା ପ୍ରମୁଖଙ୍କ ଉପସ୍ଥିତିରେ ଏହି ଯଜ୍ଞ ସଫଳ ହୋଇଥିଲା। Bureau report, KD News Odia.